ପୁଣି ଉଠିଲା ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ଭତ୍ତା ପ୍ରସଙ୍ଗ। ଚଳିତ ଅଧିବେଶନରେ ପୁଣି ବିଚାର ହୋଇପାରେ ବିଧାୟକଙ୍କ ଦରମା, ସୂଚନା ଦେଲେ କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ। କହିଲେ, ବଜେଟ୍ ଅଧିବେଶନରେ ଆସିପାରେ ସଂଶୋଧନ ବିଲ୍। ନବ ଦାସ ହତ୍ୟାକାଣ୍ଡ ନେଇ ଦୀପାଳିଙ୍କ ମନ୍ତବ୍ୟ ପରେ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ପରିବାର ଲୋକଙ୍କ ସନ୍ଦେହକୁ ନେଇ ଚାଲିଛି କ୍ରାଇମବ୍ରାଞ୍ଚ ତଦନ୍ତ। ମାମଲାର ଆମୂଳଚୂଳ ତଦନ୍ତ ପରେ ଖୁବ୍ ଶୀଘ୍ର ସତ ପଦାକୁ ଆସିବ। ବରିଷ୍ଠ ନାଗରିକଙ୍କୁ ପୁରୀ ବୁଲାଇବେ ସରକାର। 60ରୁ 75 ବର୍ଷ ବୟସ୍କ ଓ ବିଧବା ମହିଳାଙ୍କୁ କରାଇବେ ଜଗନ୍ନାଥ ଦର୍ଶନ। ଖୁବ୍ ଶୀଘ୍ର ଆରମ୍ଭ ହେବ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ସମସ୍ତ ଜିଲ୍ଲାପାଳଙ୍କୁ ପର୍ଯ୍ୟଟନ ବିଭାଗର ଚିଠି। 35,000 ଲୋକଙ୍କୁ ଏହି ଯୋଜନାରେ କରାଯିବ ସାମିଲ। ଆଠଗଡ଼ ଗୋବିନ୍ଦ ମାଧବପୁର ନୋଡାଲ ଉପରା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ରୋଷେଇ ବେଳେ ବଡ଼ ଅଘଟଣ। ପ୍ରେସର କୁକର ଫାଟି ଦୁଇ ପାଚିକା ଆହତ। ଉଡ଼ିଗଲା ସ୍କୁଲର ଆଜବେଷ୍ଟ, ଦୁଇ ପାଚିକା ମେଡିକାଲରେ ଭର୍ତ୍ତି। ସୁସ୍ଥ ହେଲେ ରାଉରକେଲା ବିମାନ ଦୁର୍ଘଟଣାର ଆହତ ହୋଇଥିବା ଶେଷ ଯାତ୍ରୀ। 20 ଦିନର ଚିକିତ୍ସା ପରେ ସମ୍ପୂର୍ଣ୍ଣ ସୁସ୍ଥ। ମେଡିକାଲରୁ ବାହାରି ବଖାଣିଲେ ବିମାନ ଦୁର୍ଘଟଣାର ଛାତିଥରା କାହାଣୀ। ପାନ ମସଲା ବିକ୍ରି ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଲା ସ୍ପଷ୍ଟୀକରଣ। ନିକୋଟିନ୍ ଓ ଟବାକୋ ନଥିବା ପାନ ମସଲା ହୋଇପାରେ ବିକ୍ରି। ଗତ 21 ତାରିଖରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ହୋଇଥିଲା ଗାଇଡଲାଇନ୍। ସେପଟେ ସ୍କୁଲ ପାଖରେ ଗୁଟଖା ଓ ମାଦକ ଦ୍ରବ୍ୟ ବିକ୍ରି ନ ହେବା ନେଇ ଲୋକଙ୍କୁ ସଚେତନ କରିବ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।